କେନ୍ଦ୍ରାପଡ଼ା ଜିଲ୍ଲାର ଇତିହାସ ରଚିତ ରାଜକନିକା ବ୍ଲକର ଗତ 28 ତାରିଖ ଦିନ ସର୍ବପ୍ରଥମେ ଉଦ୍ଘାଟନୀ ଚରପଡ଼ା ପଞ୍ଚାୟତ ସରପଞ୍ଚ ଧୀରେନ କୁମାର ଜେନାଙ୍କ ନେତୃତ୍ୱରେ ପରିଚାଳନା ଦାୟିତ୍ୱ କାର୍ଯ୍ୟନିର୍ବାହୀ ଅଧିକାରୀ ରଞ୍ଜିତ କୁମାର ପରିଡ଼ା ଅନୁଷ୍ଠିତ ସମୟରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଥିବା ବେଳେ, ଦ୍ୱିତୀୟ ଥର ପାଇଁ ଗତ 4 ତାରିଖ ସୋମବାର ଦିନ ପୁଣି ଥରେ କାର୍ଯ୍ୟକ୍ରମଟି ଅବଦୁଲପୁର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଦୀପ୍ତିମୟୀ ସାହୁଙ୍କ ସମେତ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ନଳିନୀକାନ୍ତ ସାହୁ ସମସ୍ତ ପ୍ରଚେଷ୍ଟାକ୍ରମେ ପଲ୍ଲୀରେ ପ୍ରଶାସନ ଶିବିର ହୋଇଯାଇଥିବା ସ୍ଥଳେ କନିକା ବ୍ଲକର ବିଡିଓ ଶ୍ରୀ ରବିନାରାୟଣ ଆଚାର୍ଯ୍ୟଙ୍କ ବ୍ୟକ୍ତିଗତ ସମସ୍ତ ଉଦ୍ୟମ କରିବା ସହିତ ବିଭିନ୍ନ ବିଭାଗର ଅଧିକାରୀଙ୍କ ସମେତ ସମ୍ପୃକ୍ତ କର୍ତ୍ତୃପକ୍ଷ ଉପସ୍ଥିତ ରହିଥିବା ମଧ୍ୟରେ, ଅନ୍ୟ ଦିଗରେ କନିକା ତହସିଲଦାର ଶ୍ରୀ ପ୍ରେମାନନ୍ଦ ବେହେରାଙ୍କ ସିଧି ହସ୍ତକ୍ଷେପ ସହ କନିକାର ବିଡିଓ ଶ୍ରୀ ଆଚାର୍ଯ୍ୟଙ୍କ ସମସ୍ତ ଉଦ୍ୟମ କ୍ରମେ ଜନସାଧାରଣମାନଙ୍କର ଅନେକ ଅଭିଯୋଗ ଗୁଡ଼ିକର ଆଶୁ ସମାଧାନ ବାଟ ବାହାରିଥିଲା। ତେବେ ବିଭିନ୍ନ ସମୟରେ ଗରିବ ଶ୍ରେଣୀର ଲୋକେ ତଥା ରୋଗଗ୍ରସ୍ତ ସହିତ ଦିବ୍ୟାଙ୍ଗ ଏବଂ ବୃଦ୍ଧ ବୃଦ୍ଧା ଭଳି ଲୋକମାନେ ବ୍ଲକ କିମ୍ବା ତହସିଲ, ବିଦ୍ୟୁତ ବିଭାଗ, ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଅଫିସକୁ ଯିବା ପାଇଁ ବହୁ ମୂଲ୍ୟବାନ ସମୟ ସହ ଅର୍ଥର ଘୋର ଅଭାବ ଓ ଅନଟନରେ ରହିଥିବା ବେଳେ କିପରି ରାଜ୍ୟ ସରକାରଙ୍କ ଅତି ସୁବିଧା ଓ ସୁଚିନ୍ତିତ ଯୋଜନା ପଲ୍ଲୀରେ ପହଞ୍ଚିଲା ପ୍ରଶାସନ, ଆଉ କ'ଣ ହୋଇଥାନ୍ତା? ଆଜିର ଦିନରେ ପ୍ରଶାସନ ଜନସାଧାରଣମାନଙ୍କର ଘରଦ୍ୱାର ପାଖରେ ପହଞ୍ଚି ସାରିଲାଣି। କନିକା ବୁଦ୍ଧିଜୀବୀ ଓ ବରିଷ୍ଠ ସଚେତନ ନାଗରିକଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କ ଯୋଜନାଟି ପ୍ରତ୍ୟେକ ସୋମବାର ଦିନ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମକୁ କନିକା ବିଡିଓ, ତହସିଲଦାର ଏବଂ ଥାନା ଅଧିକାରୀ ଶ୍ରୀ ବିଲ ମଙ୍ଗଳ ସେଠୀଙ୍କ ସମ୍ପୂର୍ଣ୍ଣ ସହଯୋଗ କ୍ରମେ କାର୍ଯ୍ୟକ୍ରମଟି ସ୍ଥାନୀୟ ଯୁବକମାନଙ୍କ ସହଯୋଗରେ ହାତ ବଢ଼ାଇଥିବାରୁ ଅତି ସୁଫଳ ରୂପାୟନ ହୋଇପାରିଛି ବୋଲି ସର୍ବସାଧାରଣରେ ମୁଖ୍ୟ ଆଲୋଚନାର ବିଷୟ ପାଲଟିଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।